ନବରଙ୍ଗପୁର ଜିଲ୍ଲାରେ ବେଧଡ଼କ ଚାଲିଛି ଗଛ କଟା, ବନ ବିଭାଗ ନିରବ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଏଠି କେମିତି ଜଙ୍ଗଲ ସୁରକ୍ଷା ଦେଉଛନ୍ତି ବନ ବିଭାଗ କର୍ମଚାରୀମାନେ, ତାହା ନବରଙ୍ଗପୁର ଜିଲ୍ଲାର ରାଇଘର, ଝରିଗାଁ, କୋଷାଗୁମୁଡ଼ା, ଉମରକୋଟ ଓ ପାପଡ଼ାହାଣ୍ଡି ଜଙ୍ଗଲକୁ ଦେଖିଲେ ଜଣାପଡ଼ୁଛି ବନ ଅଧିକାରୀମାନେ କିଭଳି ଜଙ୍ଗଲ ସୁରକ୍ଷା କରୁଛନ୍ତି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହିତ ବିଭିନ୍ନ ଗାଁରେ ବନ ସୁରକ୍ଷା କମିଟିଗୁଡ଼ିକ ଗଠନ କରାଯାଉଛି। ପରିବେଶକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ, ଚାରିଆଡ଼େ ହାହାକାର ଲାଗି ରହିଥିବା ବେଳେ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବନ ବିଭାଗର ପ୍ରମୁଖ ଭୂମିକା ରହିବା ସହିତ ଜଙ୍ଗଲ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ବେଧଡ଼କ ଜଙ୍ଗଲ କଟାକୁ ଦେଖିଲେ ସ୍ଥାନୀୟ ବନ ବିଭାଗ ସତେ ଯେମିତି ଗଭୀର ନିଦ୍ରାରେ ଶୋଇଥିବା ମନେ ହେଉଛି। ଗତ କିଛିଦିନ ହେବ ରାଇଘର ବ୍ଲକର ଟିମନପୁରର ବିନୟପୁର ଗାଁକୁ ଲାଗିଥିବା ସଂରକ୍ଷିତ ଜଙ୍ଗଲ ବେଧଡ଼କ ଭାବେ କଟା ହେବାର ଲାଗିଛି। ଏହି କାଠ ମାଫିଆମାନେ ବହୁତ ପୁରୁଣା ଗଛଗୁଡ଼ିକ କାଟି ସଫା କରିସାରିଲେଣି, କିନ୍ତୁ ବନ ବିଭାଗର ଏଥିପ୍ରତି ଦୃଷ୍ଟି ପଡ଼ୁନଥିବାର ଦେଖିବାକୁ ମିଳିଛି। ଟିମନପୁରରୁ ବିନୟପୁର ଗାଁକୁ ଯିବାବେଳେ ଯେଉଁ ଜଙ୍ଗଲ ରହିଛି, ତାହା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଜଙ୍ଗଲରୁ ଗଛ କଟା ହେଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ଏଭଳି ବେନିୟମ ଭାବେ ଗଛ କଟା ବନ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ବଳକା ଥିବା ଜଙ୍ଗଲ ଧ୍ୱଂସ ହୋଇଯିବ। ତୁରନ୍ତ ଜିଲ୍ଲା ବନ ବିଭାଗ ପକ୍ଷରୁ ଏହି କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ଝରିଗାଁ ଓ ରାଇଘର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନବରଙ୍ଗପୁର ଜିଲ୍ଲାବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।